ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଏବଂ ସାହିତ୍ୟ ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଖୁଣ୍ଡାରେ ଚାଲିଥିବା ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସାହିତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମାଝୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ବୀରେନ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ପଦ୍ମଲୋଚନ ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଗିରି, ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ଯୋଗଦେଇ ସାହିତ୍ୟ, ଭାଷା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ବିସ୍ତୃତ ଆଲୋଚନା କରି ବହୁ ଉପଦେୟୀ କଥା ଛାତ୍ରଛାତ୍ରୀମାନଙ୍କୁ ଶୁଣାଇଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ ଉଦଯାପନୀ ଉତ୍ସବକୁ ସଫଳ କରିଥିଲେ। ଶେଷରେ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ କୌତୁକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ପରିଚୟ?
ମୋ ନାଁ ଭାସ୍କର ଚନ୍ଦ୍ର ମାଝୀ। ମୁଁ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି।
ସାର୍, ଆଜି ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଲା, ସେ ବିଷୟରେ କ'ଣ କହିବେ?
ନୂଆ ଓଡ଼ିଶା ସରକାରଙ୍କର ଏ ଏକ ଯୋଜନା, ମହତ୍ ଯୋଜନା। ଏହାରି ମାଧ୍ୟମରେ ଏବେ ଆମ ବିଦ୍ୟାଳୟରେ ଚାଲିଥିଲା ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ ଯାହାକୁ କୁହାଯାଉଛି, ଏବଂ ସାହିତ୍ୟ ପ୍ରତିଯୋଗିତା। ଇଏ ପ୍ରତିଯୋଗିତା ଜାନୁଆରୀ ମାସ 29 ତାରିଖରୁ ଆରମ୍ଭ ହୋଇଥିଲା। ଆନୁଷ୍ଠାନିକ ଭାବେ ଆଜି ଏହାର ଉଦଯାପନ ଦିବସ ଥିଲା। ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଧୀରେନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପଦ୍ମଲୋଚନ ମହାନ୍ତ ଏବଂ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସଂସ୍କୃତ ବିଭାଗର ପ୍ରାଧ୍ୟାପକ ସୁଧାଂଶୁ ଶେଖର ଗିରି ମହାଶୟ ଯୋଗ ଦେଇଥିଲେ ଏବଂ ଏ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଏ ଅଞ୍ଚଳର ବିଶିଷ୍ଟ ଯୁବ ବ୍ୟବସାୟୀ, ଯୁବ ନେତା ତଥା ଏ ବିଦ୍ୟାଳୟର ହିତାକାଂକ୍ଷୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ମହୋଦୟ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏବଂ ଆଜିକାର ସଭାର ବିଶେଷ ଆକର୍ଷଣ ଥିଲା ଭାଷା, ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା। ଯେଉଁ ତିନି ଜଣ ଅତିଥିଙ୍କୁ ଆମେ ଡାକିଥିଲୁ, ଆମ ଗହଣରେ ସେମାନେ ଉପସ୍ଥିତ ଥିଲେ ଏବଂ ଭାଷା, ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ପିଲାମାନଙ୍କର ସଂଶୟ ଦୂର କରାଗଲା। ପିଲାମାନଙ୍କର ପ୍ରଶ୍ନର ମଧ୍ୟ ଅତିଥିମାନେ ଉତ୍ତର ଦେଇଥିଲେ। ବିଶେଷ କରି ଯେଉଁ ସମୟ ମଞ୍ଚରେ ଉପସ୍ଥିତ ଥିଲେ ସମସ୍ତ ଛାତ୍ରଛାତ୍ରୀ, ପ୍ରାୟତଃ ମୁଁ ଯାହା ଲକ୍ଷ୍ୟ କରୁଥିଲି, ସମସ୍ତେ ଜଗନ୍ନାଥଙ୍କର ଭକ୍ତି ତତ୍ତ୍ୱକୁ ସାଦରେ ଗ୍ରହଣ କରୁଥିଲେ, ଭକ୍ତିରସକୁ ଗ୍ରହଣ କରୁଥିଲେ ଏବଂ ଖୁବ୍ ଉତ୍ଫୁଲ୍ଲିତ ଥିଲେ। ଏବଂ ମୁଁ କହିବି, ଆଜିକାର ଏଇ ଯେଉଁ ଉଦଯାପନୀ ସଭା ନିଶ୍ଚିତ ରୂପେ ସଫଳ ହେଇଥିଲା, ସଫଳ ହେଲା ଏବଂ ଛାତ୍ରଛାତ୍ରୀମାନେ ଯାହା କିଛି ଜ୍ଞାନ ଆହରଣ କଲେ, ମୁଁ ଭାବୁଛି ତାଙ୍କର ପରବର୍ତ୍ତୀ କାଳରେ ଜୀବନ ପରିଚର୍ଯ୍ୟାରେ ତାକୁ କାମରେ ଲଗାଇବେ। ଏବଂ ଶେଷ ପର୍ଯ୍ୟାୟରେ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଗଲା। ତାକୁ ମଧ୍ୟ ସେମାନେ ସାଦରେ ଗ୍ରହଣ କଲେ।
ମୁଁ ଡକ୍ଟର ସୁଧାଂଶୁ ଶେଖର ଗିରି, ଅବସରପ୍ରାପ୍ତ ଅଧ୍ୟକ୍ଷ, କନକମଞ୍ଜରୀ ମହିଳା ମହାବିଦ୍ୟାଳୟ, ଆନନ୍ଦପୁର।
ସାର୍, ଆଜିକାର ଯେଉଁ କାର୍ଯ୍ୟକ୍ରମ କେମିତି ଲାଗିଲା, ସେ ବିଷୟରେ କ'ଣ କହିବେ? ଛୁଆମାନଙ୍କୁ କ'ଣ ଦିଗ୍ଦର୍ଶନ ଦେଲେ ସେ ବିଷୟରେ?
ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଜଗନ୍ନାଥ ସଂସ୍କୃତି ପ୍ରକଳ୍ପ ଉପରେ ଯେଉଁ ଆଧାରିତ, ତାହା ବାସ୍ତବ କ୍ଷେତ୍ରରେ ସୁଦୂର ପ୍ରସାରୀ ଏବଂ ବହୁତ ଗ୍ରହଣଯୋଗ୍ୟ। ଆମ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି ଏବଂ ସେମାନେ ନିଜକୁ ସାମିଲ କରି ଯେଉଁ ପ୍ରକାର ଭାବରେ ସେମାନେ ଉର୍ଦ୍ଧ୍ୱକୁ ଗତି କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏହା ମଧ୍ୟ ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କର ଏଇ ଯେଉଁ ପ୍ରକଳ୍ପ ଏବଂ ଏଇ ଯେଉଁ ସମ୍ମିଳନୀ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ସାର୍, ଛୁଆମାନଙ୍କୁ ଯେଉଁ ଦିଗ୍ଦର୍ଶନ କେମିତି କ'ଣ କହିବେ, କେମିତି ଆଗକୁ ବଢ଼ିବେ, ଏ ବିଷୟରେ ଟିକେ।
ପିଲାମାନଙ୍କ ପାଇଁ ମୋର ଅନୁରୋଧ, ସେମାନେ ନିଜର ଅଧ୍ୟବସାୟ ଜାରି ରହନ୍ତୁ ଛାତ୍ର ଏବଂ ଶିକ୍ଷକମାନଙ୍କର ଯେମିତି ସୁସମ୍ପର୍କ, ତାହାଦ୍ୱାରା ସେମାନେ ଜ୍ଞାନର ଅଧିକାରୀ ଅଧିକାରିଣୀ ହୋଇପାରିବେ। ତେଣୁ ବିନା ଶିକ୍ଷକରେ କେବେ ଛାତ୍ର ଆଗେଇ ପାରିବ ନାହିଁ। ତେଣୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଛାତ୍ରମାନେ ନିଜର ଶିକ୍ଷକମାନଙ୍କ ପ୍ରତି, ଯେକୌଣସି ବିଷୟ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିବା ଉଚିତ, ଭକ୍ତି ରହିବା ଉଚିତ ଏବଂ ତାଙ୍କଠାରୁ ଜ୍ଞାନ ଆହରଣ କରିବା ପାଇଁ ସତତ ଚେଷ୍ଟିତ ହେବା ଉଚିତ।
ଉଖୁଣ୍ଡାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।